ନମସ୍କାର, ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ବନ୍ଧୁଗାଁର ନୂତନ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ଭୀମଭୋଇ ସାମର୍ଥ୍ୟ ଶିବିର ଅଭିଯାନ। କୋଦଳାରେ ଏକ ମାରୁତି ଭ୍ୟାନ୍ ଧକ୍କାରେ ଜଣେ ସାଇକେଲ ଆରୋହୀ ମୃତ। ରାମଚନ୍ଦ୍ରପୁରରେ ଜଣେ ଯୁବକ ଶୌଚ ହେବାକୁ ଯାଉଥିବା ସମୟରେ ଭାଲୁ ଆକ୍ରମଣରେ ଆହତ। ବେଲବାହାଳିରେ ମା ମଙ୍ଗଳା ଅଷ୍ଟମ ବାର୍ଷିକ ମଙ୍ଗଳ ମେଳା ଅନୁଷ୍ଠିତ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ବନ୍ତ ବ୍ଲକ ନିକଟସ୍ଥ ଗଭରପୁର ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲିଥିବା ବେଳେ ଗଭରପୁର ଗ୍ରାମ ଉତ୍ସବ ମୁଖର ହୋଇ ଉଠିଥିଲା। ତେବେ ମନ୍ଦିର ଓ ମା ଚଣ୍ଡୀଙ୍କ ବିଗ୍ରହ ପ୍ରତିଷ୍ଠା ଶେଷ ପର୍ଯ୍ୟାୟରେ ସମୂହ ଅଞ୍ଚଳବାସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତିଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମମାନର ଆୟୋଜନ କରାଯାଇଥିଲା। ଶେଷରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚାଉଳ ଚୋରି ଘଟଣାରେ ଅତାବିରା ପୋଲିସ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ଗତ 25 ତାରିଖ ଦିନ ରୁସୁଡା ଫାଣ୍ଡି ଅନ୍ତର୍ଗତ ସେରାବାଲି ଧାନ କଳରୁ ଟ୍ରକରେ 220 ପ୍ୟାକେଟ ଚାଉଳ ଗୋଡାଭଗା ସ୍ଥିତ ଓଡ଼ିଶା ଷ୍ଟେଟ୍ ୱେୟାର ହାଉସ କର୍ପୋରେସନକୁ ଯାଇଥିଲା। ମାତ୍ର ଉକ୍ତ ଦିନ ସେଠାରେ ଚାଉଳ ଖାଲି ନ ହେବାରୁ ଉକ୍ତ ଟ୍ରକର ଡ୍ରାଇଭର ସାଗର ମାଝୀ ଟ୍ରକକୁ ଧାଡ଼ିରେ ଛାଡ଼ି ଘରକୁ ଫେରି ଆସିଥିଲା। 27 ତାରିଖ ଦିନ ସମ୍ପୃକ୍ତ ଡ୍ରାଇଭର ସକାଳେ ଟ୍ରକ ପାଖକୁ ଯାଇ ଦେଖିବାରୁ ଟ୍ରକରେ ଚାଉଳ ନଥିଲା। ସେ ତାର ମାଲିକକୁ ଜଣାଇବା ପରେ ସୁରଜ ଅଗ୍ରୱାଲ ଗୋଡଭଗା ଫାଣ୍ଡିରେ ଏନେଇ ଏକ ଏତଲା ଦେଇଥିଲେ। ଅତାବିରା ପୋଲିସ ଘଟଣାର ତଦନ୍ତ କରି ଗୋଡଭଗା ଲହଣ୍ଡା ରାସ୍ତାରେ ଏକ 609 ଗାଡ଼ିରେ ଉକ୍ତ ଚାଉଳ ଦେଖିବାକୁ ପାଇଥିଲା। ଚାଉଳ ସହ ଉକ୍ତ 609 ଗାଡ଼ିକୁ ଅତାବିରା ପୋଲିସ ଜବତ କରିବା ସହିତ ଦାମୋଦର ଶାନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉକ୍ତ ଚାଉଳର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ। ପୋଲିସ ଥାନା କେସ୍ ନମ୍ବର 20ରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ପ୍ରାପ୍ତ ସୂଚନା ଅନୁସାରେ ଏଥିରେ କିଛି ସମ୍ପୃକ୍ତ ଥିବା ବ୍ୟକ୍ତି ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳିଠାରେ ମହିଳା ବୁଣାକାରଙ୍କ ଦକ୍ଷତାବୃଦ୍ଧି ବୟନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଅବସର ପାଇଁ ହାତରେ ସମୟ ନାହିଁ, ଘର କାମ ସାରି ଏବେ କର୍ମ ତତ୍ପର ମହିଳା। ଦୀର୍ଘ 6 ମାସ ଧରି ତନ୍ତ୍ର ପ୍ରଶିକ୍ଷଣ ନେଉଛନ୍ତି। ଗାମୁଛାଠୁ ଆରମ୍ଭ କରି ବାନ୍ଧ କାମରେ ସେମାନେ ପାରଦର୍ଶିତା ହାସଲ କରିପାରିଛନ୍ତି, ଯାହା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ସହ କରାଇପାରିଛି ରୋଜଗାରକ୍ଷମ। ଆସନ୍ତୁ ଦେଖିବା ସେମାନଙ୍କ ପ୍ରଶିକ୍ଷଣ ଏହି ରିପୋର୍ଟରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର କୁଣ୍ଡୁଳାଇ ତନ୍ତ ସମବାୟ ସମିତି ଲିମିଟେଡ୍, ଯାହା ଏବେ ହୋଇଉଠିଛି ଚଳଚଞ୍ଚଳ। ଗତ 6 ମାସ ଧରି ଏଠାରେ ବାରିପଦା ଏଡିଟିଙ୍କ ତତ୍ତ୍ୱାବଧାନରେ ଏହି ତାଲିମ ଶିବିରରେ ଏହି ଅଞ୍ଚଳର 20 ଜଣ ମହିଳା ପ୍ରାରମ୍ଭିକ ବୟନ ତାଲିମ ନେଉଛନ୍ତି। ମହିଳାମାନେ କଣ୍ଡା ବୁଲାଇବା, ବବିନ ଗୁଡାଇବାଠୁ ଆରମ୍ଭ କରି ଗାମୁଛା, ବେଡସିଟ୍ ଏବଂ ଲୁଙ୍ଗି ବୁଣିବାରେ ପାରଦର୍ଶିତା ହାସଲ କରିପାରିଛନ୍ତି। ଫଳରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହ ସେମାନଙ୍କ ପରିବାରର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଛି। 1983 ମସିହାରୁ ଆରମ୍ଭ ହୋଇଥିବା ଏହି ତନ୍ତୁବାୟ ସମିତି 1999 ମସିହା ମହାବାତ୍ୟାର କରାଳ ଛାୟାରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସରକାରଙ୍କ ବୟନ ଶିଳ୍ପ ବିଭାଗ ଅନ୍ତର୍ଗତ ପୁନରୁଦ୍ଧାର ଯୋଜନାରେ 2019 ମସିହା ଅଗଷ୍ଟ ମାସରୁ ଏହାକୁ କାର୍ଯ୍ୟକ୍ରମ କରାଯାଇଛି। ଫଳରେ 20 ଜଣ ମହିଳା ଏଠାରେ ପ୍ରଶିକ୍ଷଣ ନେଇ 5ଟି ତନ୍ତରେ ମାସିକ 700ରୁ ଉର୍ଦ୍ଧ୍ୱ ସାମଗ୍ରୀ ଉତ୍ପାଦନ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ମୋ ନାଁ ହେଉଛି ମନମୋହନ ନାଥ, କୁଣ୍ଡଳାଇ ଡବ୍ଲ୍ୟୁସିଏସ୍ର ମୁଁ ସମ୍ପାଦକ। ଏଠି ଆମର ଟ୍ରେନିଂଟା ଅଗଷ୍ଟ 1 ଠାରୁ ଚାଲିଲାଣି, ଏ ଜାନୁଆରୀ 31ରେ ଶେଷ ହେବ। 6 ମାସ ଭିତରେ ଏଇ ଯେଉଁ 20 ଜଣ ମହିଳା ବୁଣାକାରମାନେ ଆସୁଛନ୍ତି, ସେ ଏମିତି ଶିଖି ପୁରା ପ୍ରମ୍ପ୍ଟ ହେଇଗଲେଣି। ଦିନକୁ ପ୍ରାୟ ଜଣେ 3 ପିସ୍ ଲେଖାଏଁ ବି ବେଡ଼ସିଟ୍ ବାହାର କରିଦେଇ ସାରିଲେଣି।
ମୋ ନାଁ ହେଲା ଗୋଲକୀ ବିହାରୀ ଦାସ। ଆମ ଘର ହେଲା କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ନୂଆପଟଣା। ଶିକ୍ଷକ ହିସାବରେ କୁଣ୍ଡୁଳି ତନ୍ତୁବାୟ ସମିତି ଥିଲେ, ମୁଁ ଶିକ୍ଷକ ହିସାବରେ ଟ୍ରେନିଂ ତାଙ୍କୁ ଦେଉଛି।
ମୋ ନାଁ କେତକୀ ଦାସ, ଆମ ଘର ମଙ୍ଗଳପୁର। ଆମେ ଏଠୁ ଟ୍ରେନିଂ ନେଉଛୁ। 20 ଜଣ ମହିଳା ଏଠି ଆମେ କାମ କରୁଛୁ। 6 ମାସ ହେଲା ଟ୍ରେନିଂ ହେଲାଣି। ଟ୍ରେନିଂରେ ବହୁତ ବି ଶିଖିଲେଣି। ଏତେ ଶୀଘ୍ର ଶିଖିଛନ୍ତି, ଆମ ସାର୍ ଆମକୁ ଏମିତି ଶିକ୍ଷା ଦେଇଛନ୍ତି, ଆମେ ବହୁତ ଶୀଘ୍ର ଶିଖିଛୁ ବୋଲି ଆମେ ନିଜେ ବି ମନେ କରୁଛୁ। ଆମେ ଏବେ ତଉଲିଆ, ଲୁଙ୍ଗି, ବେଡ଼ସିଟ୍, ଅନ୍ୟ କଲର୍ ବହୁତ ଡିଜାଇନ୍ର ସବୁ କରିସାରିଲୁଣି। ଆଉ ଯଦି ସରକାର ଆମକୁ ଗୋଟେ ବାନ୍ଧ ଟ୍ରେନିଂ ଦିଅନ୍ତେ, ଆମେ ଅଧିକ ଟିକେ ଶିଖିକି ଲୁଗା ଫୁଗା ବୁଣନ୍ତୁ। ଆମ ପଞ୍ଚାୟତରେ, ଆମ ଗାଁର ଆମ ମଜୁରୀ ଆମକୁ ଦିନକୁ 100 ଟଙ୍କା ଲେଖାଏଁ ଦେଉଛନ୍ତି। ଆଉ ବାନ୍ଧ ଟ୍ରେନିଂରେ ଆମେ ଭାବୁଛୁ ଟିକେ ଅଧିକ କାମ କଲେ ଆମକୁ ଅଧିକ ଟିକେ ମିଳିବ। ସରକାର ଏବେ 100 ଟଙ୍କା ଦେଉଛନ୍ତି।
ପଦ୍ମଲୋଚନ ସାହୁ, ମୁଁ ଏଇ କୁଣ୍ଡୁଳାଇ ତନ୍ତୁବାୟ ସହଯୋଗ ସମିତିର ଜଣେ ଡାଇରେକ୍ଟର ଏବଂ ଓଡ଼ିଶା ଷ୍ଟେଟ୍ ହ୍ୟାଣ୍ଡଲୁମ୍ ବୟନିକାର ମଧ୍ୟ ଜଣେ ଡାଇରେକ୍ଟର ଅଛି।
ଏଠି କେତେ ମହିଳା କାମ କରୁଛନ୍ତି ଆଉ କ'ଣ କେମିତି କାମ କରୁଛନ୍ତି?
ଏଠି 20 ଜଣ ମହିଳା କାମ କରୁଛନ୍ତି। ଆମର ବାରିପଦାର ଏଡ଼ିଟ୍ ମହୋଦୟା, ତାଙ୍କୁ ଆମେ ଅନୁରୋଧ କରିଥିଲୁ, ସେଇଠି ଆସି ଗୋଟେ ମିଟିଂ କରି 20 ଜଣ ମହିଳାଙ୍କୁ ଗୋଟେ ପ୍ରାଥମିକ ଟ୍ରେନିଂ ଦେଇଛନ୍ତି, ଯେଉଁଟାକି 6 ମାସ ଅବଧି, ଅଗଷ୍ଟ 1ରୁ ଆରମ୍ଭ ହୋଇଥିଲା, 31 ଜାନୁଆରୀରେ ସରିଯିବ।
ଆଗକୁ ସ୍ୱତନ୍ତ୍ର ବାନ୍ଧ ପ୍ରଶିକ୍ଷଣ ଦ୍ୱାରା କୁମ୍ଭ ପକା ଶାଢ଼ୀ, ଗାମୁଛା, ଏପରିକି କପଡ଼ା ବୁଣି ଅଧିକ ରୋଜଗାର କରିବାକୁ ଆଶା ରଖିଛନ୍ତି ଏହି ମହିଳାମାନେ। ଏହି ମହିଳାମାନେ ଏବେ କୌଣସି ଗୁଣରେ କମ୍ ନୁହନ୍ତି। ଘରର ରୋଜଗାର ସାଥ ଦେବା ପାଇଁ ଅବସର ସମୟରେ ତନ୍ତ କାମ କରୁଛନ୍ତି, ଯାହାକି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ରୋଜଗାରକ୍ଷମ କରିପାରିଛନ୍ତି। ଏଠାରେ ସମିତିର ସମ୍ପାଦକ ମନମୋହନ ନାଥ ଏବଂ ସମିତି ବୋର୍ଡ ଡାଇରେକ୍ଟର ତଥା ଓଡ଼ିଶା ଷ୍ଟେଟ୍ ହ୍ୟାଣ୍ଡଲୁମ୍ ବୟନିକାର ବୋର୍ଡ ଡାଇରେକ୍ଟର ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁ ସରକାରଙ୍କ ନିକଟରେ ଏକ ଦାବି ତଥା ସମିତିର ଏକ ବନ୍ଧକଳା ଟ୍ରେନିଂ ଓ ତନ୍ତ ଗୃହ ଏବଂ ତନ୍ତ ସରଞ୍ଜାମ ସରକାରଙ୍କ ପକ୍ଷରୁ ଯୋଗାଇ ଦେବା ପାଇଁ ପ୍ରକାଶ କରିଛନ୍ତି। ଏଥିରେ ସମିତିର ସଭାପତି ଗୋବର୍ଦ୍ଧନ ଦାସ, ଉପସଭାନେତ୍ରୀ କନକଲତା ଜେନା, ବୋର୍ଡ ସଭ୍ୟ ମଦନ ମୋହନ ଜେନା ପ୍ରମୁଖ ସମସ୍ତ ବୋର୍ଡ ସଭ୍ୟ ସହଯୋଗ କରୁଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ବେଲବାହାଳି ବରମୂଳ ସାହିରେ ଚଳିତ ବର୍ଷକୁ ମିଶାଇ ଅଷ୍ଟମ ବାର୍ଷିକ ମା ମଙ୍ଗଳା ମେଳା ବହୁ ରୀତିନୀତିରେ ପାଳନ କରାଯାଇଛି। ଏହି ପବିତ୍ର ମଙ୍ଗଳା ମେଳା ପ୍ରତିବର୍ଷ ମାଘ ମାସରେ ପଡ଼ିଥାଏ। ଆଖପାଖ ଅଞ୍ଚଳରୁ ମାତୃପ୍ରେମୀ ଭକ୍ତମାନେ ଆସି ମାଙ୍କ ଆଶୀର୍ବାଦ ନେଇଥାନ୍ତି। ସକାଳୁ କମିଟିର ସମସ୍ତ ସଦସ୍ୟମାନେ ରୀତିନୀତିରେ ରହି ନଦୀରୁ କଳସ ବୁଡ଼ାଇ ବଜା ଢୋଲ ବଜାଇ ଗ୍ରାମ ପରିକ୍ରମା କରି ମଙ୍ଗଳାଙ୍କ ନିକଟରେ କଳସ ସ୍ଥାପନ କରିଥିଲେ। ପୂଜକ ବିଦ୍ୟାଧର ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ପରେ ବିରିଆ ଦେହୁରୀ ଓ ନରହରି ଦେହୁରୀ ମାଙ୍କୁ ଗାଧୋଇ ଦେଇ ନୂତନ ବସ୍ତ୍ର ପରିଧାନ କରି ନାମ ସଂକୀର୍ତ୍ତନ କରାଯାଇ ଯଥାବିଧି ଅନୁସାରେ ପୂଜାପାଠ କରାଯାଇଥିଲା। ଉକ୍ତ ମେଳାରେ ବରମୂଳ ସାହିର ବରିଷ୍ଠ ବ୍ୟକ୍ତି ସୁଖଦେବ ସାହୁ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ବିଳାସ ସାହୁ ମାଙ୍କ ନିକଟରେ ଉପବାସ ରହି ସଂକଳ୍ପରେ ବସି ଗ୍ରାମର ମଙ୍ଗଳ କାମନା କରିଥିଲେ। ଏଥିରେ ମାଙ୍କ ନିକଟରେ ଭକ୍ତମାନେ ମନ ଖୋଲି ଯେକୌଣସି ବର ମାଗିଲେ ମା ଭକ୍ତଙ୍କ ମନ କଥା ବୁଝି ସଙ୍ଗେ ସଙ୍ଗେ ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି ବୋଲି ଆଗରୁ ଆଖପାଖ ଅଞ୍ଚଳରେ ଭକ୍ତମାନଙ୍କର ବିଶ୍ୱାସ ରହିଛି। ଏଥିପାଇଁ ମଙ୍ଗଳା ମେଳାରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ଏଥିରେ କମିଟିର ସମସ୍ତ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁରର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟରେ ଆସନ୍ତା 31 ତାରିଖ ଠାରୁ 3 ଦିନ ଧରି ପ୍ଲାଟିନମ ଜୁବୁଲି ଅନୁଷ୍ଠିତ ହେବାକୁ ଥିବାବେଳେ ଓଡ଼ିଶାର ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ରାଜ୍ୟର ମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନେ ଯୋଗ ଦେବାକୁ ଯାଉଛନ୍ତି। ଏହି ଅବସରରେ ଜୁବୁଲି ସମାବେଶକୁ ଲକ୍ଷ୍ୟ କରି ନିଜର ଦୋଷ ଓ ଦୁର୍ବଳତାକୁ ଲୁଚାଇବା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ସହରର ବିଭିନ୍ନ ରାସ୍ତାଗୁଡ଼ିକୁ ସଜଡ଼ା ଯାଇ ସୌନ୍ଦର୍ଯ୍ୟକରଣ ପାଇଁ ବ୍ରିଜ ଛକଠାରେ ଥିବା ଅଧାଗଢ଼ା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ ନିମନ୍ତେ ଉଦ୍ୟମ ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱକୁ ସଫାସୁତୁରା କରାଯାଇ ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଛି। ସେହିପରି ଆନନ୍ଦପୁର ରିଙ୍ଗ ରୋଡ ମରାମତି ଓ ଶାଳପଡ଼ା ବାଇପାସ ସର୍ଭିସ ରୋଡ ମରାମତି ଉଦ୍ୟମ ଚାଲିଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାମଚନ୍ଦ୍ରପୁର ଥାନା କଟେଣୀ ଗାଁରେ ଅନାଥ ନାୟକ ନାମକ ଜଣେ ଯୁବକ ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି। ଅନାଥ ଶୌଚ ହେବାକୁ ଯାଉଥିବା ସମୟରେ ଏକ ସମୟରେ ତିନୋଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲେ। ହେଲେ ସେ କୌଶଳ କ୍ରମେ ସେଠାରୁ ଖସିଯାଇ ପୋଖରୀ ଭିତରେ ପଶିଯିବାରୁ ଭାଲୁ ଗୁଡ଼ିକ ସ୍ଥାନ ଛାଡ଼ି ପଳାଇଥିଲେ। ଅନାଥଙ୍କୁ ଆହତ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଶ୍ରୀ ରାମକୃଷ୍ଣ ଆଶ୍ରମ ଏମ୍ ରାମପୁର କଳାହାଣ୍ଡିର ପ୍ରତିଷ୍ଠାତା ଶ୍ରୀମଦ୍ ସ୍ୱାମୀ ବୈରାଗ୍ୟାନନ୍ଦଜୀ ମହାରାଜଙ୍କର 75 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲ ଗତକାଲି ରାତ୍ର 1 ଘଣ୍ଟା 55 ମିନିଟ ସମୟରେ ଦେହାନ୍ତ ହୋଇଯାଇଛି। ଗତ ଏକ ମାସ ଧରି ସେ ଚିକିତ୍ସାଧୀନ ଥିଲେ। ସ୍ୱାମୀ ବୈରାଗ୍ୟାନନ୍ଦ ମହାରାଜ 1946 ମସିହା ନଭେମ୍ବର 4 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସ୍ଥିତ ମହାଦେବପାଲି ଗ୍ରାମର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସନ୍ନ୍ୟାସୀ ହେବା ପୂର୍ବରୁ ତାଙ୍କର ନାମ ଥିଲା ଅନନ୍ତରାମ ନାୟକ। ସେ ପଶ୍ଚିମବଙ୍ଗର ବେଲୁର ସ୍ଥିତ ରାମକୃଷ୍ଣ ମଠରୁ 1982 ମସିହାରେ ସନ୍ନ୍ୟାସ ଗ୍ରହଣ କରି ସ୍ୱାମୀ ବୈରାଗ୍ୟାନନ୍ଦ ନାମରେ ପରିଚିତ ହୋଇ ଭାରତର ବିଭିନ୍ନ ରାମକୃଷ୍ଣ ମଠ, ମିଶନ ପ୍ରତିଷ୍ଠାନରେ ସେବା କାର୍ଯ୍ୟ କରିଛନ୍ତି। ସେ 1993 ମସିହା ସେପ୍ଟେମ୍ବର 11 ତାରିଖରେ କଳାହାଣ୍ଡି ସ୍ଥିତ ଏମ୍ ରାମପୁରରେ ଶ୍ରୀ ରାମକୃଷ୍ଣ ଆଶ୍ରମ ପ୍ରତିଷ୍ଠା କରି ଏହାକୁ ଏକ ମଣିଷ ତିଆରି କାରଖାନା ରୂପେ ଗଢ଼ିବା ପାଇଁ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରୟାସ କରିଛନ୍ତି। ତାଙ୍କ ଉଦ୍ୟମରେ ଏଠାରେ 250 ଜଣ ବିଶିଷ୍ଟ ଆଦିବାସୀ ଛାତ୍ରାବାସ, 150 ଜଣ ଛାତ୍ରଙ୍କ ପାଇଁ ଆବାସିକ ବିଦ୍ୟାଳୟ, ଜରା ନିବାସ, 450 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଭ୍ରାମ୍ୟମାଣ ଦାତବ୍ୟ ଏଲୋପାଥିକ ଚିକିତ୍ସାଳୟ, ଲାଇବ୍ରେରୀ, ନିଶା ନିବାରଣ କେନ୍ଦ୍ର ତଥା ଉନ୍ନତ ମାନର କୃଷି ଏବଂ ତାଲିମ କେନ୍ଦ୍ର ଇତ୍ୟାଦିର ପ୍ରତିଷ୍ଠା ହୋଇଛି। ତାଙ୍କ ଉଦ୍ୟମରେ ମଧ୍ୟ ପୁରୀର ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଏବଂ 2014 ମସିହାରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀ ପ୍ରଣବ ମୁଖାର୍ଜୀ, ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ଶ୍ରୀଯୁକ୍ତ ଏସ୍ ସି ଜମିର ଏବଂ ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପରି ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆଶ୍ରମ ପରିଦର୍ଶନରେ ଆଣି ଏମ୍ ରାମପୁର ମାଟିକୁ ଗୌରବାନ୍ୱିତ କରିଛନ୍ତି। ବର୍ତ୍ତମାନ ଏହି ଅନୁଷ୍ଠାନ ମାଧ୍ୟମରେ ଅନେକ ପରିବାର ଉପକୃତ ହେଉଛନ୍ତି। ତାଙ୍କ ଦେହାନ୍ତ ପରେ ଓଡ଼ିଶା, ବିଶେଷ କରି କଳାହାଣ୍ଡି ତଥା ଏମ୍ ରାମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏମ୍ ରାମପୁର ଝସକେତନ ମହାନ୍ତିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋଦଳା ଥାନା ଅନ୍ତର୍ଗତ କେ ଛଚିନା ଗ୍ରାମ ନିକଟ ରାସ୍ତାରେ ଏକ ମାରୁତି ଭ୍ୟାନ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଂ ଗ୍ରାମର ପ୍ରସନ୍ନ ମହାନ୍ତି ସାଇକେଲ ଯୋଗେ ନିଜ ଗ୍ରାମରୁ କୋଦଳା ଅଭିମୁଖେ ଯିବା ସମୟରେ ଅପରପକ୍ଷରୁ ଏକ ମାରୁତି ଭ୍ୟାନ୍ ଆସି ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କୋଦଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ କୋଦଳା ଥାନାରେ ଅଭିଯୋଗ ହେବା ସହ ଆଜି ଶବ ବ୍ୟବଚ୍ଛେଦ ହେବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତାଙ୍କ ମୃତ୍ୟୁରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମୃତ ପ୍ରସନ୍ନ ମହାନ୍ତି ମଠ ସରସିଂ ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାନ୍ତିଙ୍କ ଦାଦା ବୋଲି ଜଣାପଡ଼ିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବନ୍ଧୁଗାଁର ଆଲୋମୁଣ୍ଡା ପଞ୍ଚାୟତର ନୂତନ ପ୍ରାଥମିକ ବିଦ୍ୟାଳୟଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଚାରିଗୋଟି ପଞ୍ଚାୟତରୁ ଲୋକମାନେ ନିଜ ନିଜର ବିକଳାଙ୍ଗ ପୁଅ ଝିଅମାନଙ୍କୁ ନେଇ ଆସିଥିଲେ। କୋରାପୁଟ ଜିଲ୍ଲାରୁ ମୁଖ୍ୟ ଡାକ୍ତରଖାନାରୁ କିଛି ଡାକ୍ତର ଟିମ୍ ଆସି ପହଞ୍ଚିଥିଲେ ଓ ଭିନ୍ନକ୍ଷମମାନଙ୍କୁ ଉପସ୍ଥିତ ଥିବା ଲୋକଙ୍କୁ ଚିହ୍ନଟ କରି ପ୍ରମାଣପତ୍ର ମଧ୍ୟ ଦିଆଯାଇଥିଲା। ଏଥିରେ ବନ୍ଧୁଗାଁ ବ୍ଲକ ଅତିରିକ୍ତ ଅଧିକାରୀ ମଦନ ମୋହନ ମଲ୍ଲିକ, ବ୍ଲକ ଅଧିକାରୀ ଓ ବିଡିଓ ଶ୍ରୀ ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ହୋଇଥିଲା। ଉକ୍ତ ସ୍ଥାନରେ ବନ୍ଧୁଗାଁ ବ୍ଲକ ତହସିଲଦାର ଶ୍ରୀ ଶୋଭାଭୂଷଣ ସ୍ୱର, ଶିଶୁ ବିକାଶ ବିଭାଗର ଅଧିକାରୀ ଶ୍ରୀ ଜେମା ଟୋପୋ, ସୁପରଭାଇଜର ଓ କିଛି ଅଙ୍ଗନବାଡି କେନ୍ଦ୍ରର କର୍ମୀମାନେ ମଧ୍ୟ ଉପସ୍ଥିତ ରହି ସେମାନଙ୍କୁ ସାହାଯ୍ୟ ଓ ସହଯୋଗ କରିଥିଲେ ଓ ଭିନ୍ନକ୍ଷମମାନଙ୍କୁ ଧାଡ଼ି ରଖି ସେମାନଙ୍କୁ ଧ୍ୟାନ ଦେଇ ଡାକ୍ତରଙ୍କ ପାଖକୁ ସାଙ୍ଗରେ ନେଇ ଡାକ୍ତରଙ୍କୁ ଦେଖାଇବା ପରେ ସେମାନଙ୍କୁ ଗୋଟିଏ ଗୃହରେ ରଖାଯିବା ପାଇଁ ପଞ୍ଜୀକରଣ କରିଥିଲେ ଏବଂ ବନ୍ଧୁଗାଁ ବ୍ଲକ ଥାନାରୁ କିଛି ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବନ୍ଧୁଗାଁ ବ୍ଲକ ଯୁବ ବାହିନୀ କର୍ମୀ ଓ ବ୍ଲକ ଓଏଲଏମ୍ କାର୍ଯ୍ୟାଳୟର ଅଧିକାରୀ ଶ୍ରୀ ପାଣ୍ଡବ ମଲ୍ଲିକ ଓ କାର୍ଯ୍ୟକ୍ରମର ଭିଆଇପି ବ୍ଲକର 13 ଗୋଟି ପଞ୍ଚାୟତ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ବ୍ଲକର ଚାରିଗୋଟି ପଞ୍ଚାୟତର ପିଓ ମାନେ ମଧ୍ୟ ଏଠାରେ ସହଯୋଗ କରିଥିଲେ। ବ୍ଲକ ଜିପିଓ ଶ୍ରୀ ସୁରେଶ କୁମାର ପଟ୍ଟନାୟକ, ଆଲମୁଣ୍ଡା ପଞ୍ଚାୟତ ପିଓ ମୃତ୍ୟୁଞ୍ଜୟ ସାହୁ, ବନ୍ଧୁଗାଁ ପଞ୍ଚାୟତ ପିଓ ଶ୍ରୀ ଲକ୍ଷ୍ମୀକାନ୍ତ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ବନ୍ଧୁଗାଁର ନୂତନ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଲା ଭୀମ ଭୋଇ ସାମର୍ଥ୍ୟ ଶିବିର ଅଭିଯାନ। କୋଦଳାରେ ଏକ ମାରୁତି ଭ୍ୟାନ୍ ଧକ୍କାରେ ଜଣେ ସାଇକେଲ ଆରୋହୀ ମୃତ। ରାମଚନ୍ଦ୍ରପୁରରେ ଜଣେ ଯୁବକ ଶୌଚ ହେବାକୁ ଯାଉଥିବା ସମୟରେ ଭାଲୁ ଆକ୍ରମଣରେ ଆହତ। ବେଲବାହାଳିରେ ମା ମଙ୍ଗଳା ଅଷ୍ଟମ ବାର୍ଷିକ ମଙ୍ଗଳ ମେଳା ଅନୁଷ୍ଠିତ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।